ମୋ ଭାଇ ବି ବ୍ଲଗ୍ କରୁଛନ୍ତି।
କଳା ଥିଲି ତ ଗୋରା ହେଇଯାଇଛି।
କିନ୍ତୁ ମୁଁ ଗୋରା ପିଲାଟା ନା। ଦେଖ, ମୁଁ ବ୍ଲଗ୍ କରୁଛି, ସେ ଭିଡ଼ିଓ କଲେଣି। ତ ଦେଖିପାରୁଛନ୍ତି, ମାନେ ଈର୍ଷା ହେଲା, ତ ମୁଁ କାହିଁକି ବ୍ଲଗ୍ କଲି, ତ ସେଥିପାଇଁକା ଆଗ ମୁଁ ବନେଇଥିଲି।
ମୁଁ କଲି, ଶେଷ ତମେ କରୁଛ।
ଭାବିଥିଲି କେବେ ଦେଖା ହବ, ଫାଇନାଲି ଜଗନ୍ନାଥଙ୍କ ଦୟାରୁ ଆଜି ଦେଖା ହେଇଗଲା। ଆଜି ଗୋଟେ ଭଜନ ଅଛି।
ଦେଖା ହଉ ହଉ ଭାଇ ମତେ ପୁରା ଗୋରା କରିଦେଲେ ରେ।
ଏଇଠି ସମସ୍ତେ ବସିଛନ୍ତି, ଏଇଠି ପୁରା ଖେଞ୍ଚା ଖେଞ୍ଚା ସବୁ ବସିଛନ୍ତି।
ହାଇ ଗାଇସ୍, ପୁରୀ ବୁଲିଂ ଭିଡିଓ କରିଂ।
ଏଇଠି ଆମର ଆଉ ଜଣେ ମାଉସୀ ଆସିଲେ, ସରି, ମାଉସୀ ନାହିଁ, ଭୁଲେ କହିଦେଲେ, ରାଗିଦେଲେ, ସେ ରାଗିଗଲେଣି। ଦେଖନ୍ତୁ, ଆକ୍ଚୁଆଲି କ'ଣ ବାକି ମୁଁ ଭୁଲିଗଲି ଭାଉଜ।
ଆଉ ଏବେ ମୁଁ ଆସିକି ମେକଅପ୍ ହେଲି ଆଉ ଭାଇ ମୋର ବହୁତ ଭଲ ଭାବରେ ମେକଅପ୍ କରିଦେଲେ। ଏବେ ଆମେ ଯାଉଛୁ ସୁଟିଂ କରିବୁ। ସୁଟିଂ ସାରିକି ତାପରେ କଣ କରିବା?
ମଜାମସ୍ତି କରିବା ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଫାଇନାଲି ଆମେ ସକାଳୁ ସକାଳୁ ବାହାରିଗଲୁ ପୁରୀ, କାହିଁକିନା ଆଜି ପୁରୀରେ ଗୋଟେ ନୂଆ ଭଜନ ସୁଟିଂ ହେବାର ଅଛି। ତ ବର୍ତ୍ତମାନ ତ ଆମେ ସମସ୍ତେ ବାହାରି ଆସିଛୁ। ଏଇଠି ଆମ ଗାଡ଼ି ଲାଗିଛି, ସମସ୍ତେ ସେପଟେ ଚା ପିଉଛନ୍ତି। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଲେ। ଆଜି ମୁଁ ଆପଣଙ୍କୁ ଦେଖେଇବି କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ଦେଖିପାରୁଛନ୍ତି କେତେ କୁହୁଡ଼ା ହେଇଛି, ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଦେଖିପାରୁଛନ୍ତି ରାସ୍ତାରେ ଲୋକ ବି ନାହାନ୍ତି। ମୁଁ ବହୁତ ରାତିରେ ବି ଉଠିଥିଲି, ସେମାନେ ଲେଟ୍ରେ ଆସି ପହଞ୍ଚିଲେ। ତାହେଲେ ଚାଲନ୍ତୁ, ପୁରୀରେ ପହଞ୍ଚିଲେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମରୁ ବ୍ଲଗ୍ ଦେଖିଲେ ଜାଣିପାରିବେ ଶେଷ ପର୍ଯ୍ୟନ୍ତ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଗାଡ଼ିରେ ବସିବା, ଯିବା। ପୁରୀରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ଫାଇନାଲି ଆମେ ଆସି ଗାଡ଼ି ଭିତରେ ପହଞ୍ଚିଗଲୁ। ତ ସେଇଠି ସମସ୍ତେ ଚା ପିଉଥିଲେ। ଏଇଠି ଆମର ଆପଣମାନଙ୍କ ପ୍ରିୟ ରିତେଶ ଭାଇ, ଆଉ ସେପଟରେ ଆମର ବାବା ଭାଇ ବସିଛନ୍ତି। ଏଇଠି ବାବା ଭାଇ ବସିଛନ୍ତି।
ମେନ୍ ଲୋକ, ମେନ୍ ଲୋକ।
ମେନ୍ ଲୋକ ଏଇଠି ଆମର ବସିଛନ୍ତି। ଆଉ ସେପଟେ ଭାଇ ଆମର ଗାଡ଼ି ଚଲାଉଛନ୍ତି।
ସବୁଠୁ ମେନ୍ ଲୋକ ହଉଛି ଭାଇ।
ତ ଭାଇ ଆମକୁ ସୁରକ୍ଷିତରେ ନେଇକି ଯିବେ, ସେଥିପାଇଁକା।
ୱେଟ୍ କରନ୍ତୁ, ଆଗକୁ ଆହୁରି ବି ଅଛି ବ୍ଲଗ, ଆପଣମାନେ ଦେଖନ୍ତୁ।
ତ ଆମେ ପହଞ୍ଚିଲେ ପୁରୀରେ। ଆଜି କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ସବୁ ଦେଖିବେ ଆପଣମାନେ।
ଆଜି ପୁରା ବର୍ଷା ହଉଛି।
ଭାଇ ଅଛନ୍ତି, ଆମେ ପୁରା ଘାଣ୍ଟି ଅଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଯାଇକିରି ପୁରୀରେ ପହଞ୍ଚିବା ଆଉ ସେଠି ଦେଖିବା ଆଜି କେମିତି ସୁଟିଂ ହଉଛି, କେମିତି ମଜାମସ୍ତି ହଉଛି। ସମସ୍ତଙ୍କର ମେକଅପ୍ ସରିଲା, ସମସ୍ତେ ପଳେଇଲେଣି। ଆମର ଏଇ ହିରୋଇନଟେ ଆସି ପହଞ୍ଚିଲେ ଏଠି। ଆମର ଦେଖିପାରୁଛନ୍ତି ଛୋଟିଆ ହିରୋଇନଟେ। ଆପଣମାନେ ତାଙ୍କୁ ସବୁ ଭିଡ଼ିଓ ଦେଖିଛନ୍ତି। ଆଜି ମୋ ସହିତ ରିଲ୍ସ କରିବେ?
ହଁ, ନିହାତି କରିବା।
ଏଇ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ଆସିଗଲେ, ସେ ବି ରେଡ଼ି। ମୁଁ ଏବେ ସରିଲା, ଏବେ ଖାଇଲି, ରାତିରେ ଉଠି ଦେଇଥିଲେ।
ବହୁତ ପରିଶ୍ରମ ଭାଇ ମୋର ଆଜି ବହୁତ ପରିଶ୍ରମ କରିଛି।
ଆଉ ଏବେ ମୁଁ ଆସିକି ମେକଅପ୍ ହେଲି ଆଉ ଭାଇ ମୋର ବହୁତ ଭଲ ଭାବରେ ମେକଅପ୍ କରିଦେଲେ। ଏବେ ଆମେ ଯାଉଛୁ ସୁଟିଂ କରିବୁ। ସୁଟିଂ ସାରିକି ତାପରେ କଣ କରିବା?
ମଜାମସ୍ତି କରିବା ଆଉ। ଏଇଠି ଆମର ଆଉ ଜଣେ ମାଉସୀ ଆସିଲେ, ସରି, ମାଉସୀ ନାହିଁ, ଭୁଲେ କହିଦେଲେ, ରାଗିଦେଲେ, ସେ ରାଗିଗଲେଣି। ଦେଖନ୍ତୁ, ଆକ୍ଚୁଆଲି କ'ଣ ବାକି ମୁଁ ଭୁଲିଗଲି ଭାଉଜ।
ସୋନି?
ହଁ, ସୋନି ଡାକି। ହଁ ସାର୍, ନା ତ ମୁଁ ଜାଣିନଥିଲି।
ହଁ, ସରି,
ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲେଣି। ବର୍ତ୍ତମାନ ଶାଢ଼ୀ ଆଉ ଥରେ ବୋଧେ ଚେଞ୍ଜ କରିବେ।
ନାଇଁ, ଶାଢ଼ୀ ଠିକ ଅଛି।
ମନା କଲେ।
ମୁଁ ନର୍ମାଲ ଶାଢ଼ୀ ଆଣିଦେଇଛି।
କହୁଥିଲେ ଶାଢ଼ୀ ଚେଞ୍ଜ କରିବେ ବୋଲି। ତ ସମସ୍ତେ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ଦେଖିବା ଆଜି କେମିତି ମଜାମସ୍ତି ହେବ, କେମିତି ସୁଟିଂ ହେବ, ସବୁ ଦେଖେଇବି। ଇଏ ଆମର ସମସ୍ତେ ବେଶୀ ମଜାମସ୍ତି କରିବେ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ପାଖକୁ ଯିବା।
ତମେ ମେକଅପ୍ ନେଇକି ଯିବ?
ହଁ।
କଣ ପାଇଁ?
ମେକଅପ୍ କାହିଁ ନେବି, ମୋ ପାଖରେ ସବୁ ଅଛି।
ନା, ନେଇକି ଯିବ ଏଠି ଯୋଉ ଆଉ ଥରେ ମେକଅପ୍ ହେବ?
ନେଇକି ଯିବ, ନେଇକି ଯିବ।
ହୁଁ।
ହଁ, ହବ।
ତାକୁ କାଇଁ?
ନା, ନେଇକି ଚାଲ ତ, ମୋ ପାଖରେ ଯେତିକି ଅଛି ହବନି ଯଦି।
ହଁ, ଲିପଷ୍ଟିକ୍।
ଆମର ଇଏ ଖାଲି କହୁଛନ୍ତି ଖାଲି ସଜ ହେବେ, ଖାଲି ସଜ ହେବେ ଖାଲି। ହଉ, ତାହେଲେ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖିବା। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଆମେ ସମସ୍ତେ ଗାଡ଼ିରେ ବାହାରିଗଲୁ ଅଟୋରେ। ଏଇଠି ସମସ୍ତେ ବସିଛନ୍ତି, ଏଇଠି ପୁରା ଖେଞ୍ଚା ଖେଞ୍ଚା ସବୁ ବସିଛନ୍ତି।
ହାଇ ଗାଇସ୍, ପୁରୀ ବୁଲିଂ ଭିଡିଓ କରିଂ।
ଦେଖିପାରୁଛନ୍ତି ଏଠି ସମସ୍ତେ କେମିତି ସବୁ ବସିଛନ୍ତି। ଏଠି ଆମେ ସେପଟେ ଯାଉଛୁ, ବର୍ତ୍ତମାନ ମନ୍ଦିର ଯିବୁ। ମନ୍ଦିର ପାଖରେ ପହଞ୍ଚିଲେ ତ ମୁଁ ଆପଣଙ୍କୁ କହିଛି ଦେଖିବି। ତାହେଲେ ଚାଲନ୍ତୁ, ଏଇଠି ଦେଖିପାରୁଛନ୍ତି ଆମର ନରେନ୍ଦ୍ର ପୋଖରୀ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଠି ଆକ୍ଚୁଆଲି ନରେନ୍ଦ୍ର ପୋଖରୀ ଯେଉଁ ଅଛି ଆମର, ତ ଏପଟେ ସମସ୍ତେ ଆସିକି ପିଣ୍ଡ ଫିଣ୍ଡ ଦିଅନ୍ତି ସମସ୍ତେ। ଦେଖିଲେ ତ ଫାଇନାଲି ଆମେ ମାନେ ବାହାରିଗଲୁ। ପହଞ୍ଚିଲେ ସେ ଦେଖିବା କ'ଣ ଅଛି। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ମନ୍ଦିର ପାଖରେ ପହଞ୍ଚିଲା ଭାଇ ଆସି ଲେଟ୍ରେ ପହଞ୍ଚିଲେ। ମୋର ବହୁତ ବଡ଼ ଫ୍ୟାନ୍। ଭାବିଥିଲି କେବେ ଦେଖା ହେବ, ଫାଇନାଲି ଜଗନ୍ନାଥଙ୍କ ଦୟାରୁ ଆଜି ଦେଖା ହେଇଗଲା। ଆଜି ଗୋଟେ ଭଜନ ଅଛି।
ଦେଖା ହଉ ହଉ ଭାଇ ମତେ ପୁରା ଗୋରା କରିଦେଲେ ରେ।
କାହିଁକି ମେକଅପ୍ ଦେଲା ବେଳେ ବ୍ଲଗ୍ ବନେଇ ପାରିଲିନି। ମୁଁ କହିଲି ମନ୍ଦିର ପାଖରେ ପହଞ୍ଚିଲେ ବନେଇବି।
Okay guys, thank you so much, support my bro.
ଆଉ ଭାଇଙ୍କର ତ ମୁଁ କହିଲି ନା, ବହୁତ ବଡ଼ ଫ୍ୟାନ୍, ବହୁତ ଭଲ ପାଏ କାହିଁକି।
Thank you so much.
ଏଉଠୁ ନାହିଁ, ଏଉଠୁ ଭଲ ପାଏ ମୁଁ।
Love you too.
ଆପଣମାନେ ଦେଖୁଛନ୍ତି ତ ସମସ୍ତେ ଆମେ ପହଞ୍ଚିଗଲୁଣି। ଏଠି ଭାଇମାନେ ପହଞ୍ଚିଗଲେଣି, ଆଉ ବାକି ସମସ୍ତେ କୁଆଡ଼େ ଗଲେ ମୁଁ ଦେଖିବି। ଏଇଠି ଆମର ସମସ୍ତେ ଆସି ପହଞ୍ଚିଗଲେଣି। ସମସ୍ତେ ଆସି ପହଞ୍ଚିଲେଣି। ସେଇପଟରେ ମନ୍ଦିର ନାହିଁ, ମନ୍ଦିର ଏଇଠି। ମନ୍ଦିର କୋଉ ପଟେ ମୁଁ ବି ବାଟ ଜାଣିନି। ତ ଯୋଉ ପଟରେ ଗଲେ ବି ଆମେ ଦେଖେଇବୁ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯାଇ ପହଞ୍ଚିବା, ଦେଖିବା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ସେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି କେତେ ବହୁତ ସାରା ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁକା। ତ ଏଇପଟରେ ଏଣ୍ଟ୍ରି ପାଇଁକା କରାହେଇଛି, ସେପଟରେ ମେନ୍ ଗେଟ୍ ପଟେ ଆଉ ଛଡ଼ା ହେଉନି, ତ ଏଇପଟରେ ବୁଲେଇକି ଛଡ଼ା ହେଉଛି। ତ ଦେଖିପାରୁଛନ୍ତି ଆପଣମାନେ, ତ ଦେଖିପାରୁଛନ୍ତି କେତେ ମାନେ କେତେ ବହୁତ ସାରା ଲୋକ ଦର୍ଶନ କରିବା ଲାଗି ଆସିଛନ୍ତି। ତ ଆମେ ବି ଆସିଛୁ ସୁଟିଂ କରିବା ଲାଗି। ଦେଖିପାରୁଛନ୍ତି କେତେ ବହୁତ ସାରା ଲୋକ। ତ ଆମର ବାକି ସମସ୍ତେ ସେଠି ଛିଡ଼ା ହେଇଛନ୍ତି, ତାହେଲେ ସୁଟିଂ ବି ହେବ। ଦେଖିପାରୁଛନ୍ତି କେତେ ବହୁତ ସାରା ଲୋକ। ତ ମୁଁ ବି ଆସିଛି ଆଜି ଦର୍ଶନ ବି କରିବି। ତ ଆପଣମାନେ ଆସନ୍ତୁ, ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଆସନ୍ତୁ। ଏଇଠି ମୋ ଭାଇ ବି ବ୍ଲଗ୍ କରୁଛନ୍ତି, ଦେଖିପାରୁଛନ୍ତି ତ କେତେ ଲୋକ ବି ଯାଉଛନ୍ତି। ଏଇପଟରେ ଆକ୍ଚୁଆଲି ଏଣ୍ଟ୍ରି ପାଇଁକା ହେଇଛି। ତ ଦେଖନ୍ତୁ ଏଇପଟରେ ବାଟ ହେଇଛି। ତ କାହିଁକିନା ମେନ୍ ଗେଟ୍ ସେପଟରେ ଥିଲା, ତ ସେପଟେ ଆଉ ଛଡ଼ା ବି ହେଉନି। ତ ଦେଖିପାରୁଛନ୍ତି କେତେ ଲୋକ ଏକ୍ସାଇଟେଡ଼ ଅଛନ୍ତି, ଦେଖିପାରୁଛନ୍ତି କି ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ତ ମୁଁ ବି ବହୁତ ଏକ୍ସାଇଟେଡ଼, କାହିଁକିନା ଆଜି ଗଲା ସୁଟିଂ ସରିଲା ପରେ ମୁଁ ଦର୍ଶନ କରିବି। ତ ସେଠି ଦେଖିଲେ ତ ଲୋକମାନେ କେମିତି ଆସିଛନ୍ତି ମାନେ ଦର୍ଶନ କରିବା ପାଇଁକା। ତ ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ଆମେ ଯେଉଁଥିପାଇଁକା ଆସିଛେ, ଯେଉଁ ସୁଟିଂ ପାଇଁକା ଆସିଛେ। ତ ବର୍ତ୍ତମାନ ସୁଟିଂ କରିବା, ସୁଟିଂରେ କେମିତି ମଜାମସ୍ତି ହେବ ସବୁ ଦେଖିବା। ମୁଁ ଆପଣମାନଙ୍କୁ ତ ଦେଖାଉଥିଲି କି ଏଇପଟରେ ସମସ୍ତେ ଯାଉଛନ୍ତି ଦର୍ଶନ କରିବା ଲାଗି। ତ ସେଇପଟରେ ଆକ୍ଚୁଆଲି ମେନ୍ ଗେଟ୍, ମାନେ ଯେଉଁ ପଟରେ ଆମର କୁହାଯାଏ କି ସିଂହଦ୍ୱାର, ତ ସେଇପଟରେ ବର୍ତ୍ତମାନ ମୁଁ ଯିବି। ଆମର ସମସ୍ତେ ପଳେଇଲେଣି, ତ ସେଇପଟେ ସୁଟିଂ ହେବ। ତାହେଲେ ଚାଲନ୍ତୁ ସେଇ ସିଂହଦ୍ୱାରରେ ପହଞ୍ଚିଲେ ମୁଁ ଦେଖିବା ଆଜି କେମିତି ସୁଟିଂ ହେଉଛି, କେମିତି ମଜା। ଫାଇନାଲି ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଯାଇଛି, କାହିଁକିନା ପୂଜା ପରେ ସୁଟିଂ ହେବ। ଏଠି ଯେହେତୁ ପଛରେ ଆମର ପ୍ରଭୁ ଜଗନ୍ନାଥ ମନ୍ଦିର ଅଛି, ସେଇଠି କରିବା ଚାଲିଛି। ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ନଡ଼ିଆ ବାଡ଼େଇଲେ, ଦେଖିପାରୁଛନ୍ତି ନଡ଼ିଆ ବାଡ଼େଇଛନ୍ତି, ଜୟ ଜଗନ୍ନାଥ ସମସ୍ତେ କହିଲେ। ଏଇଠି ଆମର ବାବୁ ଜାଣିକି କ୍ୟାମେରା ପୂଜା କରୁଛନ୍ତି। ଏଠି ଭାଇ ଏପଟରେ ଭାଇ ମୋର ସବୁ ଯାଇ କ୍ୟାମେରାରେ, ଆଉ ସିଏ ସେପଟେ ନଡ଼ିଆ ଖାଇବାରେ ବ୍ୟସ୍ତ, ସିଏ ଏଇଠି ନଡ଼ିଆ ଖାଇବାରେ ବ୍ୟସ୍ତ। ନଡ଼ିଆ ବାଡ଼େଇକି ଏକା ଏକା ଖାଇବେ।
ଭୋଗ ମୁଁ ଫାଷ୍ଟ ପାଇବି ନା।
ଆଚ୍ଛା, ତମେ ବାଡ଼େଇଲ ବୋଲି ଆଗେ ଖାଇବ। ହଉ, ମୋ ପାଇଁ ରଖିଥିବ। ତ ଦେଖିପାରୁଛନ୍ତି କି ସମସ୍ତେ ଏଇଠି ଯେହେତୁ ପୂଜା ସରିଲା, ଏଠି ଆସି କ୍ୟାମେରାକୁ ସମସ୍ତେ ନମସ୍କାର କରୁଛନ୍ତି। ଏଇଠି ଆମର କୁନି ଝିଅଟେ, ବଡ଼ ଭାଇଟେ, ସିଏ ଦେଖିଛି ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା ବଡ଼ ଭାଇଟା। ସମସ୍ତେ ଏଇଠି ତ ରେଡ଼ି। ଏଇଠି ଆମର ବାବା ଭାଇ, ସିଏ ବି ରେଡ଼ି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସୁଟିଂ କେମିତି ହେଉଛି। ପୂଜା ସରିଲା, ତ ଆପଣମାନେ ଦେଖିପାରୁଥିଲେ ଏଇଠି ଅଲରେଡ଼ି ଆମର କ୍ୟାମେରା ଲାଗିସାରିଛି, ଆର୍ଟିଷ୍ଟ ମାନେ ସମସ୍ତେ ରେଡ଼ି, ବର୍ତ୍ତମାନ ସର୍ଟ ଯିବ। ତ ଦେଖିପାରୁଛନ୍ତି ଏଇଠି ଆମର କ୍ୟାମେରାମ୍ୟାନ୍ ଭାଇ ଆମର ବକ୍ସ ସାଉଣ୍ଡ ବକ୍ସ କରୁଛନ୍ତି। ସେପଟରେ ଆମର ଭାଇମାନେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତ ମୁଁ ବି ଏନ୍ଜୟ କରୁଛି ମନ୍ଦିର ପାଖରେ। ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ସେ ବି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ନଡ଼ିଆ ସବୁ ଯାକ ଖାଇଯାଇଛି, ମୋତେ ଦେଇନି, ଟୋଟାଲ ଦେଇନି। ତ ବର୍ତ୍ତମାନ ସର୍ଟ ଯିବ, ଦେଖିବା କେମିତି ସର୍ଟ ଯାଉଛି।
ଫାଇନାଲି ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏଠି ଆମର କ୍ୟାମେରା ଅଲରେଡ଼ି ଲାଗି ସାରିଛି। ଏଠି ଆର୍ଟିଷ୍ଟ ମାନେ ବି ରେଡ଼ି। ବର୍ତ୍ତମାନ ସର୍ଟ ତ ଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି କେମିତି ସୁଟିଂ ହେଉଛି ପୁରୀ ବଡ଼ ଦାଣ୍ଡରେ। ତ ମୁଁ ତ ଏନ୍ଜୟ କରୁଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ, ଜାଣିପାରିବେ କି ଆହୁରି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ମୁଁ ଆଗକୁ ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ଷ୍ଟାର୍ଟିଂରୁ ଦେଖୁଥିଲେ ଆମର ସେଇପଟେ ଷ୍ଟାର୍ଟିଂରୁ ସୁଟିଂ ହେଉଥିଲା। ତ ଫାଇନାଲି ଆମେ ପଳେଇ ଆସିଲୁଣି ମାନେ ସିଂହଦ୍ୱାର ପାଖାପାଖି। ସେଇପଟରେ ସୁଟିଂ ଚାଲିଛି। ତ ଦେଖିପାରୁଛନ୍ତି ଆପଣମାନେ, ମୁଁ ଦେଖାଉଛି କେତେ ବହୁତ ସାରା ଲୋକ ବି ଆସିଛନ୍ତି, ଏନ୍ଜୟ କରୁଛନ୍ତି, ତା ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମୁଁ ତ ଦର୍ଶନ କରିନି, କେତେବେଳେ ଆ ଭିତରେ କେତେବେଳେ ସୁବିଧା ମିଳିଲେ ଯାଇ ଦର୍ଶନ କରିବି। ତ ଆପଣମାନେ ଆସି ଦର୍ଶନ କରନ୍ତୁ। ଆଉ ଆମର ସୁଟିଂ ଚାଲିଛି, ମଜାମସ୍ତି ଚାଲିଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଆମର ସେଠି ସୁଟିଂ ଚାଲିଥିଲା। ଏଇଠି ମାନେ ମନ୍ଦିର ସାମ୍ନାରେ ଏଇଠି ଆମର ରାମ ଆଉ ସୀତା ହେଇକିରି ବୁଲୁଛନ୍ତି। ସେଇଥିପାଇଁ ସମସ୍ତେ ଏଇଠି ଭିଡ଼ ଅଛନ୍ତି। ଦେଖିପାରୁଛନ୍ତି କେତେ ମଜାମସ୍ତି, ସମସ୍ତେ ଏମିତି ମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଠି ଦେଖୁଛନ୍ତି ଏଇଠି କେମିତି ସମସ୍ତେ ଇଏ କରୁଛନ୍ତି, କେମିତି ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ତଥାପି ତା ଭିତରେ ଏଇଠି ଲୋକ ବି ସୁଟିଂ କରୁଛନ୍ତି। ତ ଏଇଠି ମୁଁ ବି ଏଇଠି ବ୍ଲଗ୍ ବନଉଥିଲି, ଫାଇନାଲି ଆପଣମାନେ ଦେଖୁଥିଲେ, ତ ଦେଖୁଛନ୍ତି କେତେ ମଜାମସ୍ତି ଚାଲିଛି। ତ ବହୁତ ସାରା ଲୋକ ବି ଆସୁଛନ୍ତି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଛନ୍ତି ଆମର ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଜଣେ ରାମ ଜଣେ ସୀତା ହେଇକିରି ମାନେ ବୁଲୁଛନ୍ତି। ସମସ୍ତେ ଲୋକ ତାଙ୍କୁ ଦେଖୁଛନ୍ତି, କାହିଁକିନା ଆଜି ଅଯୋଧ୍ୟାରେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ତ ସେଥିପାଇଁକା ସେମାନେ ବୁଲୁଛନ୍ତି। ତ ଆମର ଯେହେତୁ ସୁଟିଂ ଚାଲିଥିଲା, ତ ସେଥିପାଇଁକା ଆମର ଡିରେକ୍ଟର ବାବା ଭାଇ ଭାବିଲେ କି ତାଙ୍କ ସହିତ ଗୋଟେ ସର୍ଟ ନେଇଯିବେ ବୋଲି। ତ ସେଥିପାଇଁକା ଏଇଠି ଆମର କ୍ୟାମେରା ଲାଗିଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି ଆମର ସେ ଯେଉଁ କୁନି ଝିଅ ଗାର୍ଗୀ, ସେ ବି ଛିଡ଼ା ହେଇଛି, କାହିଁକିନା ସେମାନେ ଯେଉଁ ଆମର ବାକି ସମସ୍ତେ ଥିଲେ, ତ ସେମାନେ ତାକୁ ନେଇକି ଆସିଥିଲେ। ସେମାନେ ଖୋଜି ଖୋଜି ତାକୁ ଆସି ପହଞ୍ଚୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କି ତାଙ୍କ ପାଖ।
ରାମ ସୀତାଙ୍କ ପାଖରେ ପହଞ୍ଚୁଛନ୍ତି। ଆମର ରିତେଶ ଭାଇ ଆସି ପହଞ୍ଚିଲେ, ତାଙ୍କୁ ନେଇକି ଯିବେ। ତ ଆପଣମାନେ ଦେଖୁଛନ୍ତି, ୟା ପରେ ଆମର ଲଞ୍ଚ ବ୍ରେକ୍ ହେବ। ୟା ପରେ ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମାନେ ଜାଣିପାରିବେ କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ।
ଫାଇନାଲି ଆମର ଟିକେ ବ୍ରେକ୍ ହେଲା, ଲଞ୍ଚ ବ୍ରେକ୍। ତ ସମସ୍ତେ ଏଠୁ ବାହାରିଲେ ଲଞ୍ଚ ବ୍ରେକ୍ କରିବା ପାଇଁ। ତ ମୁଁ ବି ଚାଲିଲି, ଏଇଠି ଆମର ଭାଇ ବି ଚାଲିଲେ। ରାଜକୁମାର ଭାଇକି ବହୁତ ଭୋକ କଲାଣି, ଆଉ ରିତେଶ ଭାଇ ତ ପୁରା ପେଟରେ ଜଳେଇଲାଣି।
ଏ ଭାଇ ସାଙ୍ଗେ।
ବର୍ତ୍ତମାନ ଆମେ ଚାଲିଲୁ ଲଞ୍ଚ ବ୍ରେକ୍ କରିବାକୁ।
ବହୁତ ଭୋକ ହେଲା ସତରେ। ଆଉ ଭାଇଙ୍କର ମେକଅପଟା ଭାଇ ନମ୍ବର ୱାନ୍ ମେକଅପ୍।
ଖାଇସାରିଲା ପରେ ଏତେ ଟେକିଲେ ମୁଁ ଗଳି ପଡ଼ିବି ରାଜକୁମାର ଭାଇ।
ନା, ସତ କୁହ, ସତ କୁହ ରାଜକୁମାର, ସତ କୁହ।
ହଁ, ଖତରନାକ ମେକଅପ୍, ମାନେ ଖରା ବି ଆଉ କାଟୁ କରୁନି ମୁହଁରେ।
ଯାହା ହଉ ଭାଇଙ୍କ ମେକଅପ୍ ଆଉ ଦେଖ କେତେ କଳା ଥିଲି, କେତେ ଗୋରା ହେଇଯାଇଛି ଦେଖିଲ।
କିନ୍ତୁ ମୁଁ ଗୋରା ପିଲାଟା ନା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା।
ନା ନା, ଗୋରା ନୁହଁ, ଆମ ମାନଙ୍କର ଯୋଉ ମେକଅପ୍ କରିସାରିଲା ପରେ ଆମର ରଙ୍ଗଟା ତମ ନେଇଯାଉଛ ସବୁ, ମତେ ଦେଇଦିଅ।
ଏମିତି କଥା। ତ ଦେଖିଲେ କି ଆପଣମାନେ କେମିତି ମଜାମସ୍ତି ଚାଲିଛି। ତ ବର୍ତ୍ତମାନ ଆମେ ଯିବୁ ଲଞ୍ଚ ବ୍ରେକ୍ କରିବା ପାଇଁକା। ସମସ୍ତଙ୍କୁ ଭୋକ।
ଗିମ୍ବଟା ଖୋଲି ଦେଇକି ଆଇଛି।
ସେଇଠି ଆମର ବାବା ବି ସେଇଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ହୋଟେଲରେ ପହଞ୍ଚିବା, ସେଇଠି ଦେଖିବା ଖାଇବା କ'ଣ ମିଳୁଛି। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଖାଇବି। ବର୍ତ୍ତମାନ ଫାଇନାଲ୍ ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଏଠି ଆମର ଏଇ ଭାଉଜଙ୍କର ଖାଇବା ପଳେଇ ଆସିଲାଣି, ଆମର ଖାଇବା ଆସିନି। ଏଠି କାହାର ଖାଇବା ଆସିନି, ଆମର ଖାଇବା ପଳେଇ ଆସିଲାଣି। ସେପଟେ ଭାଉଜଙ୍କର ଆସିନାହିଁ। ସେପଟେ ଆମ ଛୁଇଁ ବସି ତା ପାଇଁ ଖାଇବା, ତା ପାଇଁ ଖାଇବା ଆଜି ନାହିଁ। ଛୁଇଁ, ଛୁଇଁ, ଏଇ ଛୁଇଁ, ତୋ ପାଇଁ ଆଜି ଖାଇବା ନାହିଁ, ଉପାସ ଅଛି। ଛୁଇଁର ମନ ଦୁଃଖ ହେଇଗଲାଣି, ଉପାସ ରହିବ ତ। ଆଉ ଖାଇବ କ'ଣ ଖାଇବ? ଫାଇନାଲି ଜଣ ଜଣଙ୍କର ଖାଇବା ଆସୁଛି। ଆଉ ଆମର ଏଇଠି ଫାଇନାଲି ଏଇଠି ଆମର ଭାଇ ବସି ଯାଇଛନ୍ତି, ଭୋକ ଲାଗିଲାଣି। ଆଉ ଭାଇ ତମର ଏଇଠି ବସିଛନ୍ତି, ଭାଇ ବି ଏଇଠି ବସିଛନ୍ତି। ତ ବର୍ତ୍ତମାନ ଆମେ ଖାଇସାରିବୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ସହିତ। ବର୍ତ୍ତମାନ ବ୍ରେକ୍ ସରିଲା। ତ ଏଇଠି ମନ୍ଦିର ସାମ୍ନାଟା ହେଇଛି, ଏଇଠି ମନ୍ଦିର ସାମ୍ନାଟା ହେଇଛି। ଆମେ ଏଇପଟକୁ ଯାଉଛୁ, ସେପଟ ସାଇଡ଼୍ରେ ସୁଟିଂ ହେବ। ତ ସେପଟରେ ବାବା ହେରିକା ସବୁ ଜିନିଷ ହେରିକା କ୍ୟାମେରା ହେରିକା ନେଇକି ପଳେଇଲେଣି। ସେପଟରେ ସେ ଭାଇ ହେରିକା ସବୁ ପଳେଇଲେଣି, ଦେଖିପାରୁଛନ୍ତି ସେପଟରେ। ଏଇପଟରେ ଭାଉଜ ହେଇ ଯାଉଛନ୍ତି, ଚାଲି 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 ଯାଉଛନ୍ତି। କ'ଣ ଖାଇଲ
ତମେ ପଳେଇଲେ ଏଇଠୁ।
ଏଇଠି?
ତମେ ବ୍ଲଗ
ଏ ଦେଖ, ମୁଁ ବ୍ଲଗ୍ କରୁଛି ବୋଲି ସିଏ ହେଇ ଭିଡ଼ିଓ କଲେଣି। ତ ଦେଖିପାରୁଛନ୍ତି, ମାନେ ଈର୍ଷା ହେଲା, ତ ମୁଁ କାହିଁକି ବ୍ଲଗ୍ କଲି, ତ ସେଥିପାଇଁକା ଆଗ ମୁଁ ବନେଇଥିଲି।
ମୁଁ ଆଗୁଆ କରିଛି ବ୍ଲଗ। ଆରମ୍ଭ ମୁଁ କଲି, ଶେଷ ତମେ କରୁଛ।
ତ ଏଇଠି ସମସ୍ତେ ସେପଟେ ପଳେଇଲେଣି, ତ ବାକି ଆଉ ସମସ୍ତେ ଆସୁଛନ୍ତି ଏଠି।
ବି କରୁଛନ୍ତି, ମତେ କହୁଛନ୍ତି ମୁଁ
ତ ଚାଲନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଲେ ଯେଉଁଠି ସୁଟିଂ ହେବ, କେମିତି ମଜାମସ୍ତି ହେବ, କେମିତି ସୁଟିଂ ହେବ ସବୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମର ଲଞ୍ଚ ବ୍ରେକ୍ ସରିଲା। ଆମେ ମନ୍ଦିରର ସାଇଡ଼୍ରେ ଯେଉଁ ରାସ୍ତା ସବୁ ହେଇଛି, ଆମେ ସେଇପଟେ ଆସି ପହଞ୍ଚି ଯାଇଛୁ। ସମସ୍ତେ ଭାଇ ହେରିକା ସବୁ ଆସି ପହଞ୍ଚି ଯାଇଛନ୍ତି। ଭାଇ ପୁରା ନାଦିକିରି ଖାଇଲେ, ମୁଁ ଭାଇଙ୍କ ଦେଖେଇ ପାରିଲିନି ଭାଇ କ'ଣ କ'ଣ ଖାଇଲେ। ଭାଇ କିନ୍ତୁ ବହୁତ ଖାଇଲେ।
ବହୁତ ଖାଇଲି। ତମେ ତ ମୋର ଯୋଉ କାଙ୍କଣ ଦିଟା ନେଇଗଲ ପୁଣି।
ତମେ ଖାଅନି ବୋଲି ମୁଁ ଖାଇଦେଲି।
ଜହ୍ନି କାଙ୍କଡ଼। ଆଚ୍ଛା, ଜହ୍ନି।
ଯାହା ତ ଖାଇବା ହେଇଥିଲା ଛାଡ଼, ଆଡଜଷ୍ଟ କରିଦେବା କଥା।
ଏ ଟେଷ୍ଟଲେସ୍।
ଆଉ ପୁରା ବେକାର ଖାଇବା ମନ୍ଦିର ସାଇଡ଼୍ରେ, ଆଉ କେବେ ବି ଖାଇବେନି।
ସାର୍ କରିକି ମନେ ପକଉ।
ଏଇଠି ଆମର ଏଇ ଛୋଟ ସାର୍ ଆସିଲେ। ଆକ୍ଚୁଆଲି ଖାଇବା ଟେଷ୍ଟ ଥିଲା, ହଁ ଭଲ ଥିଲା, ଆମକୁ ତ ଭଲ ଲାଗିଲାନି।
ଆମେ ଗୋଟେ ମାନେ ଆସିପାରିଲେନି ଯୋଉ ଗାଁକୁ
ଲାଗୁଥିବ ସେ ଆମ ସାନ ଭାଇଟା କହୁଛି କି ତାକୁ ଭଲ ଲାଗୁଥିବ, ମୋତେ ତ ଭଲ ଲାଗିଲାନି। ତ ଆପଣମାନେ ଦେଖିପାରୁଛନ୍ତି ଏପଟେ ସାଇଡ଼୍ରେ ସବୁ ପରିକ୍ରମା କରନ୍ତି। ଏଇଠି ଆମର ଜଣେ ଯେଉଁ ଗାର୍ଗୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଆପଣଙ୍କର ଛୋଟିଆ ଯେଉଁ ଗାର୍ଗୀ ମ୍ୟାଡ଼ାମ୍, ତ ଗାର୍ଗୀ ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ଆମର ଏଇଠି ଦେଖନ୍ତୁ ଗାର୍ଗୀ ମ୍ୟାଡ଼ାମ୍, ଭାଇ ତାଙ୍କୁ ଧରିକି ବସିଛନ୍ତି, କାହିଁକିନା ସେ ଆମର ବଡ଼ ହିରୋଇନଟା କାଳେ କିଏ ନେଇଯିବ, ସେଥିପାଇଁ ଆକୁ ଉପରେ ତାଙ୍କୁ ବସେଇଛନ୍ତି।
ମୁଁ ଗାର୍ଗୀକୁ ଜଗିଛି।
ଆଉ ଖାଇବା କେମିତି ଥିଲା? କେମିତି ଥିଲା ନା ସେମିତି ଯେ କେମିତି ଭଲ ଥିଲା? ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଭଲ ଥିଲା। ତ ଏଇଠି ଦେଖିଲେ କି ସବୁ ବସିଛନ୍ତି। ଏଇଠି ଆମର ଡିରେକ୍ଟର ବାବାଇ। ବାବାଇ ଆକ୍ଚୁଆଲି ଖାଇନାହାନ୍ତି, ମୁଁ ବାବାଇଙ୍କୁ ଡକା ହେଲା, ବାବାଇ ଖାଇଲେନି। ବାବାଇ
ମୋତେ ଆକ୍ଚୁଆଲି ଭଲ ଲାଗିଲାନି। ତ ଏଇଠି ଶୁଣିଦିଅ, ଶୁଣିଦିଅ। ଏଇଠି ଆମର ସବୁ ବସିଛନ୍ତି ଆମ ହିରୋଇନ ମାନେ। ଏଇଠି ଆମ ହିରୋଇନ ମାନେ ସବୁ ବସିଛନ୍ତି। ମୁଁ ସବୁ କାଳିଆ ହିରୋଇନ ଆଣିଛନ୍ତି, ମୋ ଭଳିଆ ଗୋରା ହିରୋ, ଗୋରା ଲୋକ ଆଣିବା କଥା, କାଳିଆ ହିରୋଇନ ସବୁ ନେଇକି। ମୁଁ ମେକଅପ୍ ବୋଳି ବୋଳିକିରି ଆଜି ମୋର ସବୁ ସରିଗଲା।
ତ ଏଇ ଇଏ ଲୋକଟା ସେ ମୋ କ୍ୟାମେରା ଆଗରେ ହାତ ଦେଖେଇ ଦେଉଛି। ଏଇଠି ଆମର ରିହର୍ସାଲ୍ ଚାଲିଛି ବର୍ତ୍ତମାନ, ଏଇଠି ପ୍ରାକ୍ଟିସ୍ କରାହେଉଛି, ତାପରେ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ତ ଆପଣମାନେ ଦେଖିପାରୁଛନ୍ତି କି ଆମର ଏଇଠି ରିହର୍ସାଲ ଷ୍ଟାର୍ଟ ହେଇଯାଇଛି। ତ ୟା ପରେ ମୁଁ ଭାବିଛି କି ଯିବି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ ଦର୍ଶନ କରିକି ଆସିଲା ପରେ ମୁଁ ଦେଖେଇବି କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି।
ଫାଇନାଲି ଯେ କେତେ ବର୍ଷର ତପସ୍ୟା ଆଜି ମାନେ ମୋର ପୂର୍ଣ୍ଣ ହେଲା, କାହିଁକିନା ଆଜି ବହୁତ ଥର ପୁରୀ ଆସିଛି ସୁଟିଂ ପାଇଁକା, ତ ପ୍ରଭୁଙ୍କୁ ଦର୍ଶନ କରିପାରିନି, କାହିଁକିନା କେତେବେଳେ ଟାଇମ୍ ହୁଏନି। ତ ଆଜି ଫାଇନାଲି ବାବୁ ଭାଇକି thanks, Thanks ଦେବି କହିବି, କାହିଁକିନା ତାଙ୍କ ସୁଟିଂରେ ଆଜି ଆସିଥିଲି ଗୋଟେ ଆଲବମ୍ରେ, ମାନେ ଆଲବମ୍ ତ ନାହିଁ, ସେଇଟା ଆମର ଭଜନ ଥିଲା, ସୁଟିଂ ବି ଚାଲିଛି ସେଇପଟେ। ତ ଫାଇନାଲି ମୁଁ ଯାଇଥିଲି କହିକିରି ସେ ପୋଲିସ ସାର୍ଙ୍କୁ, ତ ମୋତେ ସେ ଛାଡ଼ିଦେଲେ। ତ କାହିଁକିନା ଭିତରେ ବି ବହୁତ ଭିଡ଼ ଥିଲା। ଫାଇନାଲି ଆଜି ଦର୍ଶନ ହେଲା। ତ ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ମୁଁ ତ ଦର୍ଶନ କଲି, ମୋତେ ବହୁତ ଆନନ୍ଦ ଫିଲ୍ ଲାଗିଲା। ତ ବର୍ତ୍ତମାନ ଦେଖିପାରୁଛନ୍ତି ବହୁତ ସାରା ଲୋକ ବୁଲୁଛନ୍ତି। ତ ଆମର ସେପଟେ ବି ସୁଟିଂ ଚାଲିଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ ସେପଟେ ଯିବା, କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି ସବୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କି ଆମର ଏଇଠି ସୁଟିଂ ଚାଲିଛି ମନ୍ଦିର ସାଇଡ଼୍ରେ। ଏଇଠି ଆମର ବାବୁ ଭାଇ ସେ ତାଙ୍କର ଡିରେକ୍ସନ୍ ଦେଉଛନ୍ତି କେମିତି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ତ ଦେଖୁଛନ୍ତି କେମିତି ସୁଟିଂ ହେଉଛି।
ଆମର ସେଇଠୁ ସୁଟିଂ ସରିଲା, ଆକ୍ଚୁଆଲି ଲାଇଟ୍ ବି କମିଗଲାଣି। ଏଇଠି ଗୋଟେ ସେଟଅପ୍ ଲଗା ହେଇଛି, ସମସ୍ତେ ବସିଛନ୍ତି ଏଇଠି। ତ ଏଇଠି ବର୍ତ୍ତମାନ ସୁଟିଂ ଚାଲିଛି। ଏଇଠି ଭାଇ ମୋର କ୍ୟାମେରା ଧରିଛନ୍ତି, ଏଠି ଲାଇଟ୍ ଲାଗିଛି, ଏଠି ସମସ୍ତେ ଆମର ଅଛନ୍ତି ଭାଇମାନେ। ଏଠି ଆମର ବାବା ଏଇଠି ଦେଖିପାରୁଛନ୍ତି କେତେ ସନ୍ଧ୍ୟା ହେଇ ଆସିଲାଣି, ତଥାପି ସୁଟିଂ ଚାଲିଛି। ତ ଆପଣମାନେ ଦେଖୁଛନ୍ତି କି କେତେ ସନ୍ଧ୍ୟା ହେଇ ଆସିଲାଣି, ତଥାପି କାମ ବି ଚାଲିଛି। ତ ଖାସ୍ ଆପଣମାନଙ୍କ ପାଇଁ କି ଆପଣମାନଙ୍କୁ ଗୋଟେ ଭଲ ଭେଟି ଦେବା ଲାଗି। ଆଉ ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଭାଇ, ସିଏ ତ ମାନେ କାମ ତ କମ୍ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ମାନେ ସବୁ ଧରିଛନ୍ତି, ତାକୁ ସବୁ ଧରିଛନ୍ତି, ଏଇଠି ଏନ୍ଜୟ କରୁଛନ୍ତି, ବିନ୍ଦାସ ଟୋକାଟେ।
ଭାଇ ବି କମ ଏନ୍ଜୟ କରୁନ।
ତ ଦେଖୁଛନ୍ତି କେମିତି ସୁଟିଂ ହେଉଛି। ଫାଇନାଲି ରାତି ହେଇଗଲାଣି, ତ ତଥାପି ଆମର ସୁଟିଂ ଚାଲିଛି। ଭାଇକି ଶୀତ ଲାଗିଲାଣି, ମୁଁ ବି ଜ୍ୟାକେଟଟା ଥୋଇ ଦେଇଛି ହୋଟେଲରେ। ଏଠି ବାବା ଭାଇ ଆମର ଡିସ୍କସନ୍ କରିକି ଆସିଲେ। ରାତି ତ ଡିସ୍କସନ୍ ଚାଲିଛି। ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ମଣ୍ଟୁ, ସେ ସବୁ ବୁଝଉଛି। ଏଇଠି ଭାଇକି ଶୀତ ଲାଗିଲାଣି, ଭାଇ ତାଙ୍କର ଗାମୁଛା ପିନ୍ଧିକି ଜ୍ୟାକେଟ ଆଣିକି ଆଇଲାଣି।
ସାଂଘାତିକ ଶୀତ, ବ୍ଲଡ ସର୍କୁଲେସନ ହଉନି।
ଏଇ ଭଦ୍ର ମହିଳାଙ୍କୁ ଶୀତ ବି କଲାଣି।
ଆରେ ଆମ ପରିବାର ବା।
ପରିବାର ଶୀତ କଲାଣି। ଏଇଠି ୟାଙ୍କୁ ଏଇ କୁନି ଛୁଆଟାକୁ ଶୀତ କଲାଣି।
ଆଚ୍ଛା ତ ଆମେ
ଏଇଠି ବାବା ଭାଇ ଆମର ଜବରଦସ୍ତି ହାତ ମୋଡ଼ିଦେଲେ, ଦେଖିଲେ ତ ଆମ ଡିରେକ୍ଟର ହାତ ମୋଡ଼ିଦେଲେ କେମିତି କେମିତି ରାଗିକିରି। ହଉ, ତ ଆପଣମାନେ ଦେଖୁଛନ୍ତି କି କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ଆଗକୁ ବହୁତ ସାରା ଭିଡ଼ିଓ ଦେଖିବି। ଫାଇନାଲି ଲାଷ୍ଟ ସଟ୍ ବାକି ଅଛି। ତ ବାବା ଭାଇର ମୋର ସାଙ୍ଗ ହେଇକି ଚାଲିଛୁ। ଏପଟରେ ଆମର ହିରୋଇନ୍ ଆସୁଛନ୍ତି ଦେଖୁଛନ୍ତି। ଆଉ ପଛପଟରେ ଏଇଠି ଫେଣି ବି ବିକ୍ରି ହେଉଛି, ଆମେ ଗଲାବେଳେ ଫେଣି ନେଇକି ଯିବା। ଆଉ ପଛରେ ଆମର ଆସୁଛନ୍ତି ଆମ ହିରୋଇନ୍ ହେରିକା ସମସ୍ତେ ଆସୁଛନ୍ତି, ମୁଁ ଦେଖେଇବି। ଏଇଠି ଆମର ହିରୋଇନ୍ ଆସିଲେ, ଆଉ ଭାଇ ହିରୋ ଆସିଲେ। ଇଏ ଆମର ଇଏ ଖାଲି କାଖ ହେଇକି ବୁଲୁଛି ନା, କିଛି କାମ ନାହିଁ। ଏଇଠି ସେମାନେ ସବୁ ଏଇଠି ଅପେକ୍ଷା କରିଛନ୍ତି। ଏଇଠି ବର୍ତ୍ତମାନ ଆଗରେ
ମୋ ଦୁଃଖ କଥା ଟିକେ କୁହ, ମୋ ମେକଅପ୍ ଖରାପ ହେଇଗଲାଣି, ମତେ ଆଉ ଟିକେ ମେକଅପ୍ କରିଦିଅ।
ଏ ଆଙ୍କ ଆଖି ଖରାପ ହେଇଗଲାଣି, ସେଥିପାଇଁ କହୁଛନ୍ତି ମେକଅପ୍ ଖରାପ ହେଇଗଲାଣି। କିଛି ମେକଅପ୍ ଖରାପ ହେଇନି, ଦେଖନ୍ତୁ କିଛି ଖରାପ ହେଇନି, ବଢ଼ିଆ ଦେଖାଯାଉଥିବ, ମୁଁ ଦେଖେଇବି। ତ ବର୍ତ୍ତମାନ ଆଗରେ ସର୍ଟ ଯିବ, ମାନେ ଦାଣ୍ଡରେ ଆଉ ଲାଷ୍ଟ ସର୍ଟ ଅଛି। ତ ଲାଷ୍ଟ ସର୍ଟ କେମିତି ହେଉଛି, କେମିତି କ'ଣ ସବୁ ସୁଟିଂ ହେଉଛି ସବୁ ଦେଖେଇଲି ତ ଆପଣମାନଙ୍କୁ। ଲାଷ୍ଟ ସର୍ଟ ବି ଦେଖେଇବି, ତାପରେ ପ୍ୟାକଅପ୍ ହେବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା ଲାଷ୍ଟ ସର୍ଟ ଦେଖିବା। ଫାଇନାଲି ଆମର ସୁଟିଂ ସରିଲା। ତ ଆପଣମାନେ ଦେଖୁଥିଲେ କି କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା। ଭାଇ ମୋର ଆଜି ବହୁତ କଷ୍ଟ କରିଛି।
ବହୁତ କଷ୍ଟ ହେଇଛି, ଯାହା ହଉ ଆପଣଙ୍କ ଫଳ ହେଉଛି ଲାଷ୍ଟ ଫଳ, ଯେ କି ଆପଣ ଦେଖିପାରିବେ 26 ତାରିଖ ଦିନ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଇନଷ୍ଟାଗ୍ରାମରେ ଲିଙ୍କରେ ଦେଖିପାରିବେ।
ଆଉ ମାନେ ଏଇଟା ଗୀତ ଆସିବ 26 ତାରିଖ, ମୋ ବ୍ଲଗ୍ ପଡ଼ିବ ତାପରେ ପରେ ବ୍ଲଗ୍ ପଡ଼ିବ, ତା କାହିଁକିନା ପୂର୍ବରୁ ବ୍ଲଗ୍ ପଡ଼ିବ ନାହିଁ, ଆପଣମାନେ ବି ଜାଣିଛନ୍ତି। ଭିଡ଼ିଓ ଆସିସାରିଲା ପରେ ହିଁ ମୋର ବ୍ଲଗ୍ଟା ପଡ଼େ। ତ ଏଇଠି ଆମର ଶୋଇ ପଡ଼ିଥିଲେ, ତାଙ୍କର ଟିକେ ଟାୟାର୍ଡ଼ ହେଇଯାଇଥିଲେ, ଶୋଇ ପଡ଼ିଥିଲେ, ଏବେ ନିଦ ଭାଙ୍ଗିଲା। ଏବେ ସମସ୍ତେ ବାହାରିବେ ଘରକୁ, ମୁଁ ବି ବାହାରିବି ଘରକୁ। ତ ଆପଣମାନେ ଦେଖୁଥିଲେ କି କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଖୋଲି ଦେଖିପାରିବେ। ତାହେଲେ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.